ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ବଡପୋଖରୀଆ ଗାଁରୁ ଉଦ୍ଧାର ହେଲା 15 ଫୁଟ ଲମ୍ବର ଏକ ଅଜଗର ସାପ। ଏହି ସାପର ଓଜନ ପ୍ରାୟ 70 କେଜି ହେବ। ଗତକାଲି ରାତିରେ କିଛି ଗାଁ ଲୋକେ ଜଙ୍ଗଲିଆ ରାସ୍ତା ଦେଇ ଫେରୁଥିବା ବେଳେ ଏହି ସାପର ଶବ୍ଦ ଶୁଣିଥିଲେ ଏବଂ ସଙ୍ଗେ ସଙ୍ଗେ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲ୍ପଲାଇନର ସଦସ୍ୟମାନେ ଆସି ଏହି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।